ସାଙ୍ଗମାନେ, ଯଦି ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, ଆପଣଙ୍କର ଗଞ୍ଜାପନ ସମସ୍ୟା ହେଉଛି, ବହୁତ ଜିନିଷ ଅଲରେଡ଼ି ଟ୍ରାଏ କରିସାରିଲେଣି କିନ୍ତୁ ଆପଣ କିଛି ଲାଭ ପାଉନାହାନ୍ତି, ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ରେମେଡ଼ି ନେଇ ଆସିଛି, ଯାହା ସାହାଯ୍ୟରେ ଆପଣଙ୍କ ଚୁଟି ଝଡ଼ିବା, ଚୁଟି ଛିଡ଼ିବା ସମସ୍ୟା ସଙ୍ଗେ ସଙ୍ଗେ ଦୂର ହେବ ଓ ଧୀରେ ଧୀରେ ଆପଣଙ୍କର ନୂଆ ଚୁଟି ମଧ୍ୟ ଆସିବା ଷ୍ଟାର୍ଟ ହୋଇଯିବ। ସାଙ୍ଗମାନେ, ଆଜିକାଲି ପୁଅ ହୁଅନ୍ତୁ ବା ଝିଅ, ଚୁଟି ଝିଡ଼ିବା, ଚୁଟି ଝଡ଼ିବା, ଗଞ୍ଜାପନ ପ୍ରୋବ୍ଲେମ୍ କମନ୍ ହୋଇଗଲାଣି। ଗଞ୍ଜାପନ ବହୁତ ସାରା କାରଣ ହୋଇଥାଏ, କିନ୍ତୁ ଆଜି ଆମେ ରିଜନ୍ କଥା ନ ହୋଇ ସଲ୍ୟୁସନ୍ କଥା ହେବା। ଏହା ଛଡ଼ା ଯଦି ଆପଣଙ୍କ ସମୟ ପୂର୍ବରୁ ଚୁଟି ପାଚି ଯାଉଛି, ତ ଏହି ରେମେଡ଼ିକୁ ୟୁଜ୍ କରି ଆପଣ ଆପଣଙ୍କ ଧଳା ଚୁଟି ଆସିବାକୁ ଅଟକେଇ ପାରିବେ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିନେବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଏହି ରେମେଡ଼ି ପାଇଁ ସାଙ୍ଗମାନେ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ କଳା ଖସା। ତ 2 ଚାମଚ ଆମେ ନେବା କଳା ଖସା। ଆପଣ ଧଳା ଖସା ନେବେନି, ଯେଉଁଥିରୁ ଚୋପା ଛାଡ଼ିଥିବ ତାକୁ ନେବେନି, ଯେଉଁଟା ଚୋପା ନଥିବ କଳା ଖସା। ତ 2 ଚାମଚ ଆମେ ନେବା କଳା ଖସା। କଳା ଖସାରେ ଏପରି ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ ସାଙ୍ଗମାନେ, ଯାହା ଆମ ଚୁଟି ପାଇଁ ବହୁତ ହି ଲାଭ ହୋଇଥାଏ। ଆମ ଚୁଟି ଝଡ଼ିବା ହେଉ, ଚୁଟି ପାଚିବା ହେଉ, ଚୁଟିର ଗ୍ରୋଥ୍ ଯଦି ନ ହେଉଛି, ତ କଳା ଖସା ଆପଣଙ୍କ ଚୁଟି ଝଡ଼ିବାକୁ ତୁରନ୍ତ ହିଁ ଅଟକାଇଥାଏ ଓ ଗ୍ରୋଥ୍ ବି ବହୁତ ହି ଜଲ୍ଦି ହୋଇଥାଏ। ଓ ଦ୍ୱିତୀୟ ଜିନିଷ ଆମେ ନେବା 2 ଚାମଚ ଫ୍ଲାକ୍ସ ସିଡ୍, ଯାହାକୁ ଅଳସୀ ନାଁରେ ବହୁତ ଲୋକ ଜାଣିଛନ୍ତି ଆଉ ଯାହାକୁ ପେଶି ନାଁରେ ବି ବହୁତ ଲୋକ ଜାଣିଛନ୍ତି। ତ 2 ଚାମଚ ଆମକୁ ଏଥିରେ ନେବାର ଅଛି। ଫ୍ଲାକ୍ସ ସିଡ୍ରେ ସାଙ୍ଗମାନେ ବହୁତ ସାରା ବାୟୋଟିନ୍ ମିଳିଥାଏ, ଯାହାକି ଆମ ଚୁଟିର ସମସ୍ୟାକୁ ଦୂର କରିଥାଏ। ଏହା ଛଡ଼ା ଫ୍ଲାକ୍ସ ସିଡ୍ ଜେଲ୍ ବି ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ। ଆପଣ ଯଦି ଫ୍ଲାକ୍ସ ସିଡ୍କୁ ଅଳ୍ପ ଲୁଣ ପକାଇ ଭାଜି ରଖନ୍ତୁ ଓ ସବୁଦିନ 2 ଚାମଚ ଖାଆନ୍ତୁ, ଏହାଦ୍ୱାରା ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ ସାଙ୍ଗମାନେ ଦୂର ହୋଇଯିବ। ତାପରେ ଆମକୁ ଦରକାର ପଡ଼ିବ କଳା ଜିରା। ତ ଆମେ ନେବା 1 ଚାମଚ କଳା ଜିରା। କଳା ଜିରା ସାଙ୍ଗମାନେ ଆମ ଚୁଟିକୁ କଳା କରିବା ପାଇଁ, ନୂଆ ଚୁଟି ଉଠିବା ପାଇଁ, ଚୁଟିକୁ ମଜବୁତ କରିବା ପାଇଁ, ଚୁଟିକୁ ବହୁତ ଜଲ୍ଦି ଲମ୍ବା କରିବା ପାଇଁ ବହୁତ ହି ଲାଭଦାୟକ ଅଟେ। ତ ଆମେ ଏଠି ନେଇ ନେବା 1 ଚାମଚ କଳା ଜିରା। ତ ଯେଉଁଥିରେ ଆମେ ଫ୍ଲାକ୍ସିଡ୍ ନେଇଛନ୍ତି, କଳା ଜିରା ନେବା, ସବୁ ଜିନିଷ ସେ ଗୋଟେ ଜାଗାରେ ନେଇ ନେବେ। ଏବଂ ଲାଷ୍ଟରେ ଆମେ ସାଙ୍ଗମାନେ ଏଠି ନେବା ଆମଲା। ତ ଏଠି ମୁଁ ନେଇଛି ଡ୍ରାଏ ଆମଲା, ଶୁଖିଲା ଆମଲା। ଆପଣ ଯଦି ଏପରି ଆପଣଙ୍କ ପାଖରେ ଶୁଖିଲା ଆମଲା ଅଛି ନେଇପାରିବେ, ନାହିଁ ତ ଯଦି ଆପଣଙ୍କ ପାଖରେ ଆମଲା ଗୁଣ୍ଡ ଅଛି ବି ଆପଣ ନେଇପାରିବେ। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ଆମଲା ଆମ ଚୁଟି ପାଇଁ ସବୁଠୁ ଅଧିକ ଦରକାରୀ ଅଟେ। ଆଉ ଯଦି ଆପଣ ସବୁଦିନ ଗୋଟେ କଞ୍ଚା ଆମଲା ହେଉ ବା ଆମଲାର ଖଣ୍ଡକୁ ଏପରି ପାଣିରେ ଭିଜେଇ ଖାଉଛନ୍ତି, ତ ଦେଖିବେ ଆପଣଙ୍କ ଚୁଟିର ପ୍ରୋବ୍ଲେମ୍ସ ବହୁତ ଜଲ୍ଦି ଦୂର ହୋଇଯିବ। ତ ଏଇଠି ନେଇ ନେଇଛି ମୁଁ 2-3ଟି ଆମଲା, ଯାହାକୁ ମଧ୍ୟ ସେଇଥିରେ ପକାଇ ନେବେ। ଏସବୁ ଜିନିଷକୁ ଆମେ ଦରଦର ଟିକେ କୁଟି ନେବା, ପୁରା ପାଉଡ଼ର କରିବେନି, ଆପଣ ଗ୍ରାଇଣ୍ଡର ଜାରରେ ବି କରିପାରିବେ ବା ଏପରି ପେଶିକି ବି କରିପାରିବେ। ଦେଖନ୍ତୁ, ପୁରା ପାଉଡ଼ର କରିବେନି, ବାସ୍ ଦରଦର ଖଣ୍ଡ ଆମେ ଏହା କରିବା। ତ ଦେଖନ୍ତୁ, ଏଠି ମୁଁ ସବୁକୁ ଦରଦର ଖଣ୍ଡ କରିନେଇଛି, ତ ଦେଖିପାରୁଥିବେ। ତ ଏଠି ଆମର ଏ ରେମେଡ଼ି ରେଡ଼ି ହେଲା। ତ ଏବେ ଆମକୁ ଦରକାର ପଡ଼ିବ ଅଏଲ୍, 200 ml mustard oil, ସୋରିଷ ତେଲ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହେଁ, ଆପଣ ଏହା ବଦଳରେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ବି ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ। ତ ଆମେ ଏବେ ନେଇ ନେବା ଗୋଟେ କଢ଼ା। ଏଠି ମୁଁ ଲୁହାର କଢ଼ା ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଲୁହା କଢ଼ା ଅଛି ଆପଣ ନିଅନ୍ତୁ, ନାହିଁ ତ ଆପଣ ଯେକୌଣସି କଢ଼ାରେ କରିପାରିବେ। ଏବଂ ଏଠି ନେଇ ନେବା ତେଲ ଏବଂ ଏହାକୁ ଗ୍ୟାସ୍ରେ ବସାଇବା। ଯେତେବେଳେ ତେଲ ଆମର ଅଳ୍ପ ଟିକେ ଗରମ ହେବ, ଏଥିରେ ଆମେ ଯେଉଁ ପାଉଡ଼ର କରି ରଖିଛନ୍ତି ଦରଦର କୁଟିକି, ସବୁ ଜିନିଷକୁ ଏଥିରେ ପକାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ, ମୋଟେ ବି ବଢ଼େଇବେନି। ତ ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ ଗରମ କରିବା। ଆଉ ଯଦି ଆପଣ ଗ୍ୟାସ୍କୁ ବଢ଼େଇବେ ତ ତେଲ ଜଲ୍ଦି ଜଲ୍ଦି ପୋଡ଼ିଯିବ ଆଉ ସବୁ ଜିନିଷର ଗୁଣ ଭଲସେ ଆସିବନି କି ଆପଣଙ୍କ ତେଲ ଭଲସେ ବନିବନି। ତ ପୁରାପୁରି ଲାଷ୍ଟ ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ରଖିବେ, ପୁରା କମ୍ ଆଞ୍ଚରେ ରଖିବେ ଏବଂ ଏହାକୁ ସାଙ୍ଗମାନେ ଆପଣଙ୍କୁ 8ରୁ 10 ମିନିଟ୍ ପାଇଁ ଭଲସେ ଟିକେ ଗରମ କରିବାର ଅଛି। ତ ଦେଖିବ ଏହିପରି ଭଲସେ ଟିକେ ଗରମ ହେବ। ତ ଯେତେ ଭଲସେ ଗରମ ହେବ, ଦେଖିବେ ସବୁ ଜିନିଷ ଆମେ ଯାହା ଏଥିରେ ଆଡ଼୍ କରିଛନ୍ତି ସବୁ ଜିନିଷର ଗୁଣ ଏ ତେଲରେ ଆସିଯିବ। ତ ଗ୍ୟାସ୍ ଫ୍ଲେମ୍କୁ ମନେ ରଖିବେ ସ୍ଲୋ କରିବେ, ହାଇ କରିବେନି। ଯେତେ ସ୍ଲୋ ଫ୍ଲେମ୍ରେ ଏହା ଗରମ ହେବ, ଧୀରେ ଧୀରେ ସବୁ ଜିନିଷର ଗୁଣ ଆମର ଏଇ ତେଲରେ ଆସିଯିବ। ଏବେ 8ରୁ 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏ ତେଲକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବଂ ଯେତେବେଳେ ତେଲ ଥଣ୍ଡା ହେଇଯିବ ଫ୍ରେଣ୍ଡ ସାଙ୍ଗମାନେ, ଆପଣ ଏହାକୁ ଅନ୍ୟ ଏକ ଜାଗାରେ ଏହିପରି ଛାଣି ନେବେ। ଆପଣ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ହେଉ ବା କପଡ଼ା ସାହାଯ୍ୟରେ ଭଲସେ ଏହାକୁ ଛାଣି ନିଅନ୍ତୁ, ଦବାଇ ଦବାଇ ଛାଣି ନେବେ। ଏବଂ ଛାଣି ସାରିଲା ପରେ ସାଙ୍ଗମାନେ, ଏ ଯେଉଁ ତେଲ ଆମେ ଛାଣିଛନ୍ତି ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ତ 3 ଚାମଚ ଏଇଠି ମୁଁ ନେଇନେବି କ୍ୟାଷ୍ଟର ଅଏଲ୍, ଜଡ଼ା ତେଲ। ତ ଜଡ଼ା ତେଲ ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ। ଯଦି ଆପଣ ଚୁଟିକୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ମୋତେ ଯଦି ଆପଣ ପଚାରିବେ କ'ଣ କରିବା, ତ ପ୍ରଥମେ ରେକମେଣ୍ଡ କରିବି କି ଜଡ଼ା ତେଲ ଆପଣ ଲଗାନ୍ତୁ। ତ ଜଡ଼ା ତେଲ ବହୁତ ହି ମୋଟା ହେଇଥାଏ, ଖାଲି ଲଗାଇବେନି, ଯେକୌଣସି ଅଏଲ୍ରେ ଆପଣ ମିଶାଇକି ଲଗାଇବେ। ତ ଏଠି ମୁଁ 3 ଚାମଚ ଜଡ଼ା ତେଲ ମିଶାଇ ନେଲି ଏବଂ ନେଇ ନେଇଛି 4-5ଟି ଆପଣ ଏଥିରେ ଆଡ଼୍ କରିପାରିବେ ଭିଟାମିନ୍ ଇର ଅଏଲ୍, ବା ଆପଣଙ୍କ ପାଖରେ ଯେତିକି ଅଛି ଆପଣ ଆଡ଼୍ କରନ୍ତୁ। ଏଠି ମୁଁ 4ଟି ଆଡ଼୍ କରିନେଇଛି ଭିଟାମିନ୍ ଇର କ୍ୟାପସୁଲ୍, ତାକୁ ବାହାର କରି ଏ ଅଏଲ୍କୁ ଏଥିରେ ମିଶାଇ ନେଇଛି। ଆପଣଙ୍କ ପାଖରେ ଯଦି ଭିଟାମିନ୍ ଇ ଅଏଲ୍ ଅଛି ଆପଣ ବି ଆଡ଼୍ କରିପାରିବେ 1-2 ଚାମଚ। ଏବଂ ଏହାକୁ ଗୋଟେ କାଚର କଣ୍ଟେନରରେ ଷ୍ଟୋର୍ କରି ସାଙ୍ଗମାନେ ଆପଣ ରଖିକି 2-3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ।
ତ ସାଙ୍ଗମାନେ, ଯେପରି ଆପଣ ଅନ୍ୟ ହେୟାର ଅଏଲ୍ ଆପଣଙ୍କ ଚୁଟିରେ ଲଗାଉଛନ୍ତି, ତ ଆକୁ ସେପରି ଲଗାଇବେ। କିଛି ଅଲଗା କିଛି ପାଇଁ ଲଗାଇବା ପାଇଁ କିଛି ଦରକାର ପଡ଼ିବନି କି କେତେ ସମୟ ରଖିବା ନ ରଖିବା, ଧୋଇବା କି ନ ଧୋଇବା, ଏମିତି କିଛି ନାହିଁ। ଯଦି ଆପଣ ତେଲ ଲଗାଇ ମୁଣ୍ଡରେ ରଖିବାକୁ ଚାହୁଁଛନ୍ତି, ଗୋଟେ ରାତି ବି ରଖିପାରିବେ ବା 2-3 ଘଣ୍ଟା ବି ରଖିପାରିବେ ବା ଗୋଟେ 2 ଦିନ ବି ରଖିପାରିବେ। ତ ଯେତେବେଳେ ବି ଆପଣ ଅଏଲ୍ ଲଗାଉଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଅଏଲ୍ ଲଗାଇ ଧୀରେ ଧୀରେ ହାଲକା ହାଲକା ହାତରେ ଆପଣ 5ରୁ 10 ମିନିଟ୍ ପାଇଁ ଭଲସେ ମସାଜ କରିବେ। ଯଦି ଆପଣ ମସାଜ ନ କରିବେ, ତ ଆପଣଙ୍କ ଚୁଟିରେ ଯେଉଁ ତେଲ ଲାଗିଲା ତାହା କିଛି ଲାଭ ହେବନି। ତ ଧୀରେ ଧୀରେ ଏହାକୁ ମସାଜ କରିବେ। ଆଉ ତେଲ ଲଗାଇ ସାରିଲା ପରେ ସାଙ୍ଗମାନେ, ମନେ ରଖନ୍ତୁ, ଆପଣ ସଙ୍ଗେ ସଙ୍ଗେ କେବେ ବି ଚୁଟିକୁ କୁଣ୍ଡାଇବେନି। ଯଦି ସଙ୍ଗେ ସଙ୍ଗେ ଆପଣ ଚୁଟିକୁ କୁଣ୍ଡାଇବେ, ତ ଆପଣଙ୍କର କେଶ ବହୁତ ହି ଝଡ଼ିବ। କାରଣ ଆମେ ଯେତେବେଳେ ଅଏଲିଂ କରିଥାନ୍ତି, ତ କେଶ ମୂଳ ବହୁତ ୱିକ୍ ହେଇଥାଏ ଧୀରେ ଧୀରେ ମସାଜ ଦ୍ୱାରା। ତ ସଙ୍ଗେ ସଙ୍ଗେ ଆପଣ ଆପଣଙ୍କ ଚୁଟିକୁ କୁଣ୍ଡାଇବେନି, କିଛି ସମୟ ପାଇଁ ଛାଡ଼ିବେ, ତାପରେ ଆପଣ ଚୁଟିକୁ କୁଣ୍ଡାଇବେ। ତ ସାଙ୍ଗମାନେ, ଏହିପରି ଆପଣ ବି ଅଏଲ୍ ତିଆରି କରି ଆପଣଙ୍କ ଚୁଟିରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟିର ସବୁ ସମସ୍ୟା ଦୂର ହୋଇଯିବ, ଗଞ୍ଜାପଣ ଦୂର ହୋଇଯିବ, ନୂଆ ଚୁଟି ଆସିବ, କେଶ ପାଚିବା ସମସ୍ୟା ଦୂର ହୋଇଯିବ, ଆଉ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଜଲ୍ଦି ଲମ୍ବା ହେବା ମଧ୍ୟ ସାଙ୍ଗମାନେ ଆରମ୍ଭ ହୋଇଯିବ।